ନମସ୍କାର। ବର୍ତ୍ତମାନ ପାଇଁ ଆସିଲା ବଡ଼ ଖବର, ଖୁସି ଖବର। ସମସ୍ତେ ଜାଣି ରଖନ୍ତୁ, ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଯେଉଁମାନଙ୍କର SBI ଖାତା ଅଛି, ସମସ୍ତେ ଜାଣି ରଖନ୍ତୁ, SBIର କେଉଁ ସ୍କିମ୍ କରିବ ଆପଣମାନଙ୍କୁ ଧନୀ ଏବଂ ଆକାଉଣ୍ଟରେ ଜମା ହେବ 11,000 ଟଙ୍କା। ତେବେ କେବେ ମିଳିବ ଏହି ଲାଭ, କେମିତି ପାଇବେ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତେବେ ଆଜିର ଏହି ଆର୍ଟିକିଲରେ SBIର ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବାକୁ ଯାଉଛି। ଯଦି ଆପଣ ବି ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି SBI, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ବା ଦୀର୍ଘ ମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ନିକଟରେ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଥିଲା SBI। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ନିହାତି ଜରୁରୀ। ତେବେ ଏହି ଯୋଜନା ହେଉଛି SBIର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ ଏକ ନିର୍ଦ୍ଧାରିତ ସମୟ ପାଇଁ। ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ପାଇବେ? ହଁ ଦର୍ଶକ ବନ୍ଧୁ, SBIର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣସ୍ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, ତେବେ ଆପଣମାନେ ଏକ ବର୍ଷରେ 12,000 ଟଙ୍କା ହେବ ବୋଲି ଯାହା ସୂଚନା ମିଳିଛି। ଏଇଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ ଯଦି 5 ବର୍ଷ ହିସାବ କରାଯାଏ, ତାହେଲେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ହାରରେ ପ୍ରଦାନ କରିଥାଏ ବୋଲି ଯାହା ସୂଚନା ରହିଛି। ତେବେ ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ହଜାର ଟଙ୍କା, 10,989 ଟଙ୍କା ମିଳିଯିବ। ଏଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଏବଂ ରିଟର୍ଣ୍ଣସ ଟଙ୍କା ଯେଉଁଟାକି 70,989 ଟଙ୍କା ହେବ। ଫଳରେ ଆପଣଙ୍କର ସିଧାସଳଖ 11,000 ଟଙ୍କା ଲାଭ କରିପାରିବ ବୋଲି SBI ତରଫରୁ ଏହି ସ୍କିମ୍ଟି ଆସିଛି। ଯେଉଁମାନେ କରିବା କଥା, ନିଶ୍ଚିତ ଭାବରେ ବ୍ୟାଙ୍କରେ ଯାଇକି ପଚାରିକି ମଧ୍ୟ କରିପାରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।